ଚାଲନ୍ତୁ ବନେଇବା ବାଇଗଣ ଭର୍ତ୍ତା। ସେଥିଲାଗି ମୁଁ ନେଇଛି ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଓ ଅଦା। ତାକୁ ସବୁ ଯାକୁ ମୁଁ ଛୋଟ ସାଇଜ୍ର ପିସ୍ କରିକି କାଟି ନେଇଛି। ଅଦା ରସୁଣକୁ ମୁଁ ଛୋଟ ସାଇଜ୍ର କାଟିକି ନେବେ, ତାହେଲେ ଟେଷ୍ଟ ଭଲ ଆସିବ। ଏଠି ଗୋଟେ ବାଇଗଣ ନେଇଛି ମୁଁ ଭର୍ତ୍ତା ବନେଇବା ପାଇଁ। ତାକୁ ଚାଲନ୍ତୁ କଟ୍ ଲଗେଇଦେବା ଭଲସେ ଚାରିପଟେ। ଏମିତି କଟ୍ ଲଗେଇକି ଭିତରେ ବି ଦେଖିଦେବେ କି ଭଲ ଅଛି ନା ପକୋଡ଼ା ଅଛି। ଏବେ କ'ଣ କରିବା ନା, ତେଲ ନେଇକି ତାକୁ ଭଲସେ ଗୋଳେଇ ନେବା। ତେଲ ଦେଲେ କ'ଣ ହେବ ନା, ବାଇଗଣଟା ଆମର ପୋଡ଼ିଲେ ଚୋପାଟା ଭଲସେ ଛାଡ଼ିଯିବ। ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି। ଚାଲନ୍ତୁ ବାଇଗଣଟା ପୋଡ଼ି ନେବା। ତାକୁ ଏପଟ ସେପଟ କରି ପଲଟେଇବେ, ନାହିଁ ତ କଇଁଚିଆ ରହିଯିବ। ଦେଖନ୍ତୁ, ସିଝିଗଲାଣି, ତାକୁ ବାହାର କରିଦେବା। ବାଇଗଣକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଭଲ ଥଣ୍ଡା ହେଇଗଲା ପରେ ଛଡ଼େଇ ନେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ତାକୁ ଭଲସେ ଛଡ଼େଇ ନେବା। ବାଇଗଣଟା ଯେହେତୁ ଗରମ ଅଛି, ଗୋଟେ ଚାମଚ ନେଇକି ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଭଲ ଚକଟିକି ରଖିନେଇଛି। ଏବେ ଚାଲନ୍ତୁ ବାଇଗଣ ଭର୍ତ୍ତା ବନେଇବା ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇଦେଲି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ସୋରିଷ। ଏବେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲସେ ଭାଜି ନେବା। ଏବେ ତାଥିରେ ଆଡ଼୍ କରିଦେବା କଞ୍ଚା ଲଙ୍କା, ରସୁଣ, ଅଦା। ଏଠି ମୁଁ ଅଦା ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାକୁ ଭଲସେ ମିଶିକି ଭାଜି ନେବା। ଭାଜି ହେଇଗଲାଣି, ତାଥିରେ ଆମେ ଟମାଟୋ ବି ଆଡ଼୍ କରିଦେବା। ଧନିଆ ପତ୍ର ଲାଷ୍ଟରେ ଦେବା। ଆଜି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ବାଇଗଣକୁ ଯେଉଁ ଚକଡ଼ିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲସେ ମିଶାଇ ନେବା। ଦେଖନ୍ତୁ, କେତେ ସହଜରେ ଆଉ ଜଲ୍ଦି ବି ବନିଗଲା ଆମର ବାଇଗଣ ଭର୍ତ୍ତା। ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବା, ଭଲସେ ମିଶାଇ ନେବା। ବନିଗଲା ଆମର ବାଇଗଣ ଭର୍ତ୍ତା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।